ନିର୍ବାଚନ ଭିତରେ ଭୁବନେଶ୍ୱରରେ ଆପଣମାନଙ୍କ ସହିତ ଯୋଗାଯୋଗ କରିବାର କୌଣସି ସୁଯୋଗ ମୋର ନଥିଲା, କାରଣ ମୁଁ ନୂଆ କରି ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଯାଇଥିଲି ଏବଂ ତା ଭିତରେ ଭୁବନେଶ୍ୱର ଫେରିବାର ସୁଯୋଗ ମୋତେ ହିଁ ମିଳିନଥିଲା। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ମୁଁ ଆସିଛି ଏବଂ ମୋର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ ପରେ ଆପଣମାନଙ୍କ ମାଧ୍ୟମରେ ଘସିପୁରାର ଯେଉଁମାନେ ମୋତେ ନିର୍ବାଚନରେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମର୍ଥନ ଦେଇଛନ୍ତି ଆଉ ମୋତେ ଘସିପୁରାର ଯେଉଁ ଅନୁଭବ ଦେଇଛନ୍ତି ନିର୍ବାଚନକାଳୀନ କାର୍ଯ୍ୟକ୍ରମ ମାଧ୍ୟମରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଏକଥା ମୋର ସବୁଦିନ ପାଇଁ ମନେ ରହିବ। ପ୍ରତି ନିର୍ବାଚନ ଗଣତନ୍ତ୍ରରେ ମୋ ବିଚାରରେ ଶିକ୍ଷଣୀୟ ହୋଇଥାଏ। କିଛି ନା କିଛି ଆମକୁ ଶିଖିବାକୁ ମିଳିଥାଏ ଏବଂ ଯିଏ ପ୍ରତି ନିର୍ବାଚନରୁ କିଛି କିଛି ଶିକ୍ଷା ଲାଭ କରେ, ପରବର୍ତ୍ତୀ ନିର୍ବାଚନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅଧିକ ଉପଯୋଗୀ ହୋଇପାରେ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। ଘସିପୁରା ନିର୍ବାଚନଟି ସେଥିପାଇଁ ମୋ ପାଇଁ ଏକ ଅତ୍ୟନ୍ତ ଶିକ୍ଷଣୀୟ ଅନୁଭବ ହେଇଛି। ପ୍ରଥମ ଅନୁଭବ ହେଲା, ମୁଁ ଘସିପୁରାରୁ କାହିଁକି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲି। ଘସିପୁରା ସହିତ ମୋର ପରିବାରର ବାପା ମାଆଙ୍କର ସମ୍ପର୍କ ଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଘସିପୁରା ସହିତ କୌଣସି ସମ୍ପର୍କରେ ନଥିଲି। ତା ସତ୍ତ୍ୱେ ଏକ ବିଶେଷ ପରିସ୍ଥିତିରେ ମୁଁ ଘସିପୁରାରେ ନିର୍ବାଚନ ଲଢ଼ିବାକୁ ଚାହିଁଲି, ପୁଣି ବିନା ଦଳରେ, ବିନା ସଂଗଠନରେ, ବିନା ଅନୁଭବରେ। ଏସବୁକୁ ଗୋଟେ ପାଖରେ ରଖିଲେ ଯାହା ମୁଁ ଘସିପୁରାରେ ଅନୁଭବ କଲି, ତାହା ମୋତେ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ କଲା। ଘସିପୁରାରେ ସମସ୍ତେ ଏକ ଭୟର ବାତାବରଣ ଭିତରେ ଥିଲେ। ହିଂସା ସେଠି ରାଜତ୍ୱ କରୁଥିଲା। କଥା କଥାକେ ଗୁଣ୍ଡାଗର୍ଦି ଏବଂ ମର୍ଡ଼ର କଥା ଉଠୁଥିଲା। ଏପରିକି ରାଜନୈତିକ ହତ୍ୟାକାଣ୍ଡର ସଂଖ୍ୟା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ପରିବେଶରେ ଯେଉଁମାନେ ଘସିପୁରାର ପ୍ରତିନିଧିତ୍ୱ କରୁଥିଲେ ବାରମ୍ବାର, ସେମାନଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ମଧ୍ୟ ଥିଲା। ଏଇଭଳି ଏକ ପରିସ୍ଥିତିରେ ମୁଁ ଘସିପୁରାକୁ ଅଧିକରୁ ଅଧିକ ଜାଣିବା ପାଇଁ ଏବଂ ଘସିପୁରାକୁ ଚିହ୍ନି ତାର ଅଧିକ ନିକଟତର ହେବା ପାଇଁ ନିର୍ବାଚନରେ ପ୍ରବେଶ କରିଥିଲି ଏବଂ ଗୋଟିଏ ପଣ ମୁଁ ନେଇଥିଲି ଯେ ମୁଁ ଘସିପୁରା ନିର୍ବାଚନକୁ ହିଂସାମୁକ୍ତ କରିପାରିବି କି, ଶାନ୍ତିପୂର୍ଣ୍ଣ ଉପାୟରେ ଘସିପୁରାରେ ନିର୍ବାଚନ ହୋଇପାରିବ କି? ମୁଁ ଅତ୍ୟନ୍ତ ଆନନ୍ଦର ସହିତ ସମସ୍ତଙ୍କୁ ଅଭିନନ୍ଦନ ଦେଇ କହିବାକୁ ଚାହେଁ ଯେ ଆମେ ଏହି ସଂକଳ୍ପରେ ସଫଳ ହେଇଛୁ। ବିଗତ ନିର୍ବାଚନମାନଙ୍କରେ ଯେଭଳି ଭାବରେ ବୁଥ୍ କ୍ୟାପଚର୍ କରିବା, ହିଂସାକାଣ୍ଡ ଘଟାଇବା, ଲୋକଙ୍କୁ ଭୟଭୀତ କରି ଭୋଟଦାନରୁ ବିରତ କରିବା, ଏ କଥାଟି ଏପର୍ଯ୍ୟନ୍ତ ଘଟିଲା ନାହିଁ। ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, ପ୍ରଚାର ମଧ୍ୟ କରିଛନ୍ତି ଯେ ଅନେକ ଭୋଟର ଭାଇ ଭଉଣୀ ଆଙ୍ଗୁଳି ଦେଖାଇ କହିଲେ, 25 ବର୍ଷ ପରେ ଆମେ ସ୍ୱାଧୀନ ହେଲୁ, ଭୋଟ ଦେବାର ସୁଯୋଗ ପାଇଲୁ। ମୁଁ ଭାବୁଛି ଏହାକୁ ଆମେ ସିନା ଗୋଟିଏ ଖବର ହିସାବରେ ପ୍ରଚାର କରୁଛୁ, ଏ ଘଟଣାଟି ଆମ ସମସ୍ତଙ୍କୁ ବିବ୍ରତ କରିଥିବ। କାରଣ 25 ବର୍ଷ ଭିତରେ ଏଭଳି କିଛି ଅଞ୍ଚଳ ଆମ ଓଡ଼ିଶାରେ ଅଛି ଯେଉଁଥିରେ କି ଲୋକମାନେ ଭୋଟଦାନରୁ ବଞ୍ଚିତ ହେଉଛନ୍ତି, ଜୋର ଜବରଦସ୍ତ ତାଙ୍କୁ ଭୋଟ ଦେବାରୁ ବିରତ କରାଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଚେତାବନୀ ବୋଲି ମୁଁ ଭାବୁଛି। ତେଣୁ ଏଇଭଳି ଏକ ଯାହାକୁ ସଂଗ୍ରାମରେ ମୁଁ ଭାଗ ନେଇଥିବାରୁ ଏବଂ ସେଥିରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ସହଯୋଗର ହାତ ବଢ଼େଇଥିବାରୁ ଏବଂ ସେଥିରେ ଭାଗିଦାରୀ ହେଇଥିବାରୁ ଏବଂ ବୁଥ୍ କ୍ୟାପଚରିଂ ଭଳି କଥାଟିକୁ ରହିଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଏଥର ଯେଉଁ ନିର୍ବାଚନଟି ସେ ଜିତିଛନ୍ତି, ସେଥିପାଇଁ ତାକୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ନିର୍ବାଚନ ଜିତିବା ବିନା ବୁଥ୍ କ୍ୟାପଚରିଂରେ ହେଇଛି, ବିନା କିଛି କାରଣରେ ହେଇଛି, ସେଥିପାଇଁ ସେ ଅଧିକ ଆନନ୍ଦ ଲାଭ କରିବା କଥା। ଏହା ସହିତ ମୁଁ ଗୋଟିଏ ଛୋଟିଆ ପରାମର୍ଶ ମଧ୍ୟ ଅନୁଭବରୁ ନିର୍ବାଚନ କମିଶନକୁ ଦେବା ପାଇଁ ଚାହୁଁଛି। ଏ ଅନୁଭବ ମୋର ପ୍ରଥମ ଥର ପାଇଁ ନୁହେଁ। ଅତୀତରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି, ସେଇ ନିର୍ବାଚନରେ ମଧ୍ୟ ଅନୁରୂପ ଅନୁଭବ ହୋଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ଯେଉଁଠି ବିଧାନସଭା ଏବଂ ଲୋକସଭାର ନିର୍ବାଚନ ଏକା ସମୟରେ ହେଉଛି, ଆଉ ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଉଛି, ସେଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁମାନେ ବିଧାୟକ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଲୋକସଭାର ସାଂସଦ ପାଇଁ ଲଢ଼ୁଛନ୍ତି, ସେମାନଙ୍କର ଚିହ୍ନ ଏକ ହେବା ଉଚିତ ନୁହେଁ। ଯଦି ଗୋଟିଏ ଚିହ୍ନ ହେବ, ଏମ୍ପିର ଯେଉଁ ଚିହ୍ନ ଏବଂ ସ୍ୱାଧୀନ ପ୍ରାର୍ଥୀ ଏମ୍ଏଲ୍ଏର ଯେଉଁ ଚିହ୍ନ ହେବ, ସେଥିରେ ଭୋଟର ଭାଇ ଭଉଣୀମାନଙ୍କୁ, ବିଶେଷ କରି ଗାଁ ଗହଳିର ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ସେଠି ସଚେତନ ବୋଲି ତ କହିବିନି, ସେମାନେ ଅଧିକ ଉତ୍ସାହ, ଅଧିକ ଭାବାବେଗରେ ଭୋଟ ଦିଅନ୍ତି। ସେ ଚିହ୍ନଟି ଯଦି ସମାନ ହୁଏ, କେତେବେଳେ ଏମ୍ପିକୁ ଦିଅନ୍ତି ବା କେତେବେଳେ ଏମ୍ଏଲ୍ଏକୁ ଦିଅନ୍ତି, ତାହା ସେତେବେଳେ ଭୁଲ ଭଟକା ହେଇଯାଇପାରେ। ନିର୍ବାଚନ କମିଶନ ଯେତେବେଳେ ଗୋଟେ ଫେୟାର ପ୍ଲେ କଥା କହୁଛନ୍ତି, ଜଣେ ଭାବୁଛି ସେ ଏମ୍ପିକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ଏଲ୍ଏକୁ ଭୋଟ ଦେଇଥିବ, ଆଉ ଜଣେ ଭାବୁଛି ଏମ୍ଏଲ୍ଏକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ପିକୁ ଭୋଟ ଦେଇଥିବ। ଆପଣ ଯଦି ଫଳାଫଳକୁ ଟିକେ ଅନୁଧ୍ୟାନ କରିବେ, ଯେଉଁ ଜାଗାରେ ଏଭଳି ଘଟିଛି, ସେଇଥିରେ ସଂଖ୍ୟା ଦୃଷ୍ଟିରୁ ବହୁତ ଭୋଟ ଏପାଖ ସେପାଖ ହେଇଛି। ମୁଁ ମଧ୍ୟ ଏହାର ଶିକାର ଅତୀତରେ ହେଇଥିଲି। ଏ ବିଷୟରେ ଏଥର ମଧ୍ୟ ବହୁ ଏଇଭଳି ଭୋଟ ମୋର କଟିଯାଇଛି। ମୁଁ ସେଟା ଅଭିଯୋଗ କରୁନାହିଁ, ନିର୍ବାଚନ ସରିଛି। ଭବିଷ୍ୟତରେ ଏ ପ୍ରକାର ଅସୁବିଧାରୁ ମୁକ୍ତି ପାଇବାକୁ ହେଲେ ନିର୍ବାଚନ କମିଶନ ତାଙ୍କର ଠୋସ୍ କଦମ ନେବା ଉଚିତ ବୋଲି ମୁଁ ବିଚାର କରେ। ଘସିପୁରା ସମ୍ପର୍କରେ ଏତିକି ମାତ୍ର କହିବି। ଆଉ ଗୋଟିଏ କଥା ଯେଉଁଟାକି ଓଡ଼ିଶା ରାଜନୀତି ବିଷୟରେ କହିବି, ମୋ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, ସେତେବେଳେ ଆପଣମାନେ ମୋ ପାଖକୁ ବାରମ୍ବାର ଆସୁଥିଲେ। ମୁଁ ସେ ବିଷୟରେ କିଛି କହୁନଥିଲି। ଇତିମଧ୍ୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି। ମୁଁ ବିଜୁ ଜନତା ଦଳରେ ଥିଲାବେଳେ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ କଥା କହିବାକୁ ଚେଷ୍ଟା କରିଥାଏ। ପ୍ରଥମ କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ତ ସବୁ ଦଳ ବୁଲି ଆସିଲିଣି। ମୋତେ ତ ବଦ୍ରିବାବୁ କହୁଥିଲେ ତଡ଼ାଖିଆ ଆଉ କିଏ ଆସିଛି, ସାଇବେରିଆ ପକ୍ଷୀ ଆଉ ତଡ଼ାଖିଆ ବିଦେଶୀ, ଏ ତିନୋଟି କଥା କହୁଥିଲେ। ମୁଁ ବିଦେଶୀର ଉତ୍ତର ଦେଇସାରିଛି। ସାଇବେରିଆ ପକ୍ଷୀ କ'ଣ ମୁଁ ଜାଣେ ନାହିଁ। ମାନେ ସାଇବେରିଆ ପକ୍ଷୀମାନେ ମଝିରେ ମଝିରେ ଆସନ୍ତି, ପଳାଇ ଯାଆନ୍ତି, ଆଉ ପୁଣି ଦେଖା ଦିଅନ୍ତିନି। ନିର୍ବାଚନ ସମୟରେ ଦେଖା ଦିଅନ୍ତି। ବର୍ତ୍ତମାନ ଏ ସାଇବେରିଆ ପକ୍ଷୀ କି ଆମ ଗାଁର ଆମ୍ବ ଗଛରେ ବସିଥିବା ପକ୍ଷୀ, ସେ ବଦ୍ରିବାବୁ ନିଜେ ଜାଣିପାରିବେ। ଆଉ ଦ୍ୱିତୀୟ କଥା ହେଲା, ପରିବାରକୁ ମୋ ସହିତ ମୋ ପରିବାରକୁ ଯୋଡ଼ି ଆଲୋଚନା କରିବାର ଯେଉଁ ଅଭ୍ୟାସଟି ବଦ୍ରିବାବୁ ଛାଡ଼ନ୍ତୁ। ଯାହା କହିବା କଥା ଅଛି ମୋ ସହିତ ସମ୍ମୁଖ ଭାବରେ କୁହନ୍ତୁ, ମୁଁ ତାର ଉତ୍ତର ଦେବି। ନିରଞ୍ଜନ ପଟ୍ଟନାୟକ କ'ଣ କଲେ, ମୋର ଶ୍ୱଶୁର କ'ଣ କରୁଥିଲେ, ମୁଁ ତ ସବୁ ପାର୍ଟିରେ ଅଛି। ଆପଣଙ୍କ ପାର୍ଟିରେ ଥିଲାବେଳେ ସେତେବେଳେ ତ କାହିଁ କିଛି କହୁନଥିଲେ, ସେତେବେଳେ ସବୁ ଭଲ ଥିଲା। ଆପଣଙ୍କ ପାର୍ଟି ତଡ଼ିଦେଲା ପରେ ଆପଣଙ୍କ ମୁହଁ ଖୋଲୁଛି। ଏଇ କ୍ରୀତଦାସ ମନୋବୃତ୍ତି ଟିକେ ନ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ପ୍ରକୃତରେ ରାଜନେତା ହେଇପାରିବେ। ମୁଁ ତ ଏକମାତ୍ର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ ଇସ୍ତଫା ଦେଇସାରିଲେଣି। ବର୍ତ୍ତମାନ ଗୋଟିଏ ଦଳକୁ କିପରି ଚଳାଇବାକୁ ହୁଏ, ଦଳକୁ କିପରି ଅଧିକ ଲୋକପ୍ରିୟ କରିବାକୁ ହୁଏ, ସେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର କରୁଥିଲେ, କିନ୍ତୁ ଗୋଟା ଜାଗାରେ ହାରିଗଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହାରିବେ ଏହା କଥା କେବେ କଳ୍ପନା କରାଯାଉଥିଲା? ଅନ୍ତତଃ ପକ୍ଷେ ନବୀନ ବାବୁ ଯେ ନିର୍ବାଚନ ଲଢ଼ିଲେ ହାରିବେ କରାଯାଉଥିଲା? ଯେଉଁ ହିଞ୍ଜିଳିରୁ ସେ ହଜାର ହଜାର ଭୋଟରେ ଜିତିଥିଲେ, ସେ ମାତ୍ର 4000 ଭୋଟରେ ହାରିବେ ବୋଲି କିଏ କଳ୍ପନା କରିପାରିବେ? ତେଣୁ ସେ ନିଜେ ମଧ୍ୟ ଏଥିରୁ ସଚେତନ ହେବା କଥା। ମୁଁ ତାଙ୍କୁ ଓଲଟା ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣଙ୍କୁ 25 ବର୍ଷ କାଳ ଓଡ଼ିଶାବାସୀ ଯେତେ ଭଲ ପାଇଛନ୍ତି, ଯେତେ ଥର ନିର୍ବାଚନ ହେଇଛି, ଅଧିକରୁ ଅଧିକ ସମର୍ଥନ ଦେଇ ଜିତେଇଛନ୍ତି, ସେ ତାଙ୍କ ଭଲ ପାଇବାରେ କୌଣସି କାର୍ପଣ୍ୟ କରିନାହାନ୍ତି। ଓଲଟା ତାଙ୍କ ଭଲ ପାଇବାର ବଦଳରେ ଆପଣ ତାଙ୍କୁ କ'ଣ ଦେଇଛନ୍ତି ବା କ'ଣ ପାଇ କରିକି ଭଲ ପାଇଛନ୍ତି ବୋଲି ପ୍ରମାଣ କରିବେ। ଆପଣଙ୍କୁ ତ ସେମାନେ ଅଧିକରୁ ଅଧିକ, ଅଧିକରୁ ଅଧିକ ପ୍ରତିଥର ଭୋଟ ଦେଲେ, କିନ୍ତୁ ଏଥର କାହିଁକି କେବଳ ଭୋଟ କମେଇ ଦେଲେ ନାହିଁ, ସଂଖ୍ୟା କମେଇ ଦେଲେ ନାହିଁ, ଆପଣଙ୍କୁ ଗୋଟିଏ ଜାଗାରେ ହରେଇ ମଧ୍ୟ ଦେଲେ, ଯେଉଁଠି ବି ଜିତେଇଲେ ଦୟାକରି ଜିତେଇଲା ଭଳି 4000 ଭୋଟରେ ଜିତେଇଲେ। ଏଥିରୁ ବାର୍ତ୍ତା ସୁସ୍ପଷ୍ଟ ହେବା ଦରକାର ଯେ ରାଜନେତା ହିସାବରେ ମୋର କ'ଣ କରିବା ଉଚିତ ଥିଲା। ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଭଲ ପାଇବାର ରିଟର୍ଣ୍ଣ ଗିଫ୍ଟଟି ଦେବାରେ କିଛି ଭୁଲ ରହିଯାଇଛି। ସେ ତାଙ୍କୁ ଯେତିକି ବଦଳ ଭଲ ପାଇବା କଥା ସେତିକି ଭଲ ପାଇନାହାନ୍ତି। କେବଳ ନିର୍ବାଚନ ଜିତିବା ପାଇଁ ବିଭିନ୍ନ ଯୋଜନା, ବିଭିନ୍ନ ପଇସା ଖର୍ଚ୍ଚ କରିବା, ତାଙ୍କରି ପଇସାକୁ ତାଙ୍କୁ ଦେଇ ନିର୍ବାଚନ ଜିତିବାରେ ଉପଯୋଗ କରିବା ଯେଉଁ କଳାକୌଶଳଟି 5 ଥର ସେ କରିସାରିଥିଲେ।
ସେ କୌଶଳ ଆଉ ବର୍ତ୍ତମାନ ଏଥର କାମ ଦେଲା ନାହିଁ। ଲୋକମାନେ ବୋଧେ ଜାଣିଗଲେ। ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ସେଇ ଓଲଟା ଭଲ ପାଇବାଟାକୁ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି ବା ଭଲ ପାଉଛନ୍ତି ବୋଲି ବିଶ୍ୱାସ କରିନାହାନ୍ତି। ତାର ଏକମାତ୍ର କାରଣ, ତାଙ୍କର ଭାଷାଟିକୁ ମଧ୍ୟ ଠିକ୍ ଭାବରେ ଶିଖି ବ୍ୟବହାର କରିବା କଥାଟି ସର୍ବନିମ୍ନ ଯେଉଁ ମର୍ଯ୍ୟାଦାଟି ସେ ଦେଲେ ନାହିଁ। ମୁଁ ତୁମକୁ ଭଲ ପାଉଛି, ତୁମେ ଅନ୍ତତଃ ପକ୍ଷେ ମୋ ଭାଷାଟିକୁ ତ ଭଲ ପାଇବ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ 25 ବର୍ଷ ଭିତରେ ଓଡ଼ିଆଟି ଶୁଦ୍ଧ ଭାବରେ କହିବା ପାଇଁ ଅଭ୍ୟାସ କରିପାରିନଥାନ୍ତେ? ଲୋକ ଫ୍ରେଞ୍ଚ ପଢ଼ି କହିପାରୁଛନ୍ତି, ଇଂରାଜୀ କହିପାରୁଛନ୍ତି, ଓଡ଼ିଆଟି ଚେଷ୍ଟା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଭିତରେ ଶିଖିପାରିନଥାନ୍ତେ? ଏବଂ ଅଣ ଓଡ଼ିଆ ପ୍ରଶାସକମାନେ ଯେଭଳି ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି, ତାହା ଶୁଣିଲା ବେଳକୁ ଆମ କାନକୁ ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ବରଦାସ୍ତ କରୁଛୁ। କିନ୍ତୁ ଏ ସେଥିରେ ସମସ୍ତେ ଗୋଟିଏ କଥା କହିବାକୁ ଆରମ୍ଭ କରିଛନ୍ତି, ଯେଉଁଟାକି ଆଉ ଗୋଟିଏ ଶୁଭ ଲକ୍ଷଣ। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷା କଥା କହୁଛନ୍ତି, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ଜଗନ୍ନାଥଙ୍କ କଥା କହୁଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଏସବୁ କଥା ମନେ ପଡ଼ୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନେ ପଡ଼ୁଛି, ଗୃହମନ୍ତ୍ରୀଙ୍କର ମନେ ପଡ଼ୁଛି, କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ କଥା କଥାକେ ଅସ୍ମିତା କଥା କହୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁଥିରୁ ଟିକେ ଚେତେଇ ଯାଇ ଓଡ଼ିଆ ଅସ୍ମିତା ସମ୍ପର୍କରେ, ଓଡ଼ିଆ ସ୍ୱାଭିମାନ ସମ୍ପର୍କରେ ଯଦି କିଛି ଠୋସ୍ କାମ କରିବେ, ଏହା କେବଳ ବାକ୍ୟରେ ନ ରହୁ ବା ଶବ୍ଦରେ ନ ରହୁ, କାର୍ଯ୍ୟକ୍ରମରେ ରୂପାନ୍ତରିତ ହେଉ। ଆମେ ଅନେକ ରୂପାନ୍ତରୀକରଣ ଦେଖିଲେ ଏ ଗତ ଶାସନ ଭିତରେ, କିନ୍ତୁ ଗୋଟିଏ ରୂପାନ୍ତରୀକରଣ ହେବା ଦରକାର। ଯିଏ ଯାହା କହୁଛି ଉଚ୍ଚାରଣରେ, ତାକୁ ଆଚରଣରେ ଯଦି ରୂପାନ୍ତରିତ କରାଯାଇପାରନ୍ତା, ତାହେଲେ ଓଡ଼ିଶାର ବହୁତ ମଙ୍ଗଳ ହୁଅନ୍ତା। ତେଣୁ ବିନା ଦଳରେ, ବିନା ସଂଗଠନରେ ଯେଉଁ ପ୍ରକାର ନିର୍ବାଚନ ଆମେ ଲଢ଼ିଲେ, ସେ ନିର୍ବାଚନ ମୋତେ ଅତ୍ୟନ୍ତ ଉତ୍ସାହିତ କରୁଛି। ଦଳ ନଥିଲେ ମଧ୍ୟ, ସଂଗଠନ ନଥିଲେ ମଧ୍ୟ, ସାଧାରଣ ଲୋକଙ୍କ ପାଇଁ ଯଦି ନିର୍ବାଚନ ଲଢ଼ାଯାଏ, ଏଇ ନିର୍ବାଚନଟି ଯେମିତି ସମସ୍ତେ କହୁଛନ୍ତି, ମୁଁ ମଧ୍ୟ ସେୟା ଅନୁଭବ କରିଛି, ଦଳ ଦଳ ଭିତରେ ନିର୍ବାଚନ ହେଇନି। ମୁଁ ଗୋଟେ ଲୋକ 14 ଦିନ ତଳେ ଘସିପୁରାର ମାଟି ମାଡ଼ି ନଥିଲି, 14 ଦିନ ଭିତରେ ଗୋଟିଏ ବିକଳ୍ପ ପ୍ରାର୍ଥୀ ହୋଇ ଉଭା ହେଇପାରିଲି। ଏପରିକି ଅନେକ କହିଲେ କିଏ ଜିତିବ କିଏ ହାରିବ କହିହେବ ନାହିଁ। ତେଣୁ ମୋ ଚିହ୍ନଟି ମୋତେ ଟିକେ ଅଡ଼ୁଆରେ ପକାଇଲା ସ୍ୱାଧୀନ ହିସାବରେ। ଏହା ତ ସମ୍ଭବ ହେଲା। ତେଣୁ ଦଳ ପାଇଁ ଏତେ ଆସକ୍ତି କାହିଁକି ବା ରହିବି? କିନ୍ତୁ ଗୋଟିଏ ଦଳ ଦରକାର ଆମ ଗଣତନ୍ତ୍ର ପାଇଁ, କିନ୍ତୁ ସେ ଦଳଟି କିପରି ଚାଲିବା ଦରକାର ସେ ବିଷୟରେ ମଧ୍ୟ ଲୋକମାନେ ଉଚିତ ଶିକ୍ଷା ଆମକୁ ଦେଇଛନ୍ତି। ଗୋଟିଏ ଦୁଇଟି ଲୋକଙ୍କୁ ନେଇ ଅନେକ ଲୋକଙ୍କୁ କ୍ରୀତଦାସ କରି ଦଳ ଚଳାଇବାକୁ ଚେଷ୍ଟା କଲେ, ମୋ କଥା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବୁ ବୋଲି ଯେଉଁ କଥାଟି ଅଛି, ସେଇଭଳି ଦଳ ଚଳାଇଲେ ଆମ ଦଳମାନେ କେବେ ସଫଳ ହେବେ ନାହିଁ। ଏ ଶିକ୍ଷା ମଧ୍ୟ ଓଡ଼ିଶାବାସୀ ଖୁବ୍ ଭଲ ଭାବରେ ଆମକୁ ଦେଇଛନ୍ତି।
ଆମ ଘରର ହାଲଚାଲ ପୁଣି କେବେ ଆସିବ?
ଆମ ଘରର ହାଲଚାଲ ମୁଁ ସମ୍ବାଦର ସମ୍ପାଦକ ହିସାବରେ ଲେଖୁଥିଲି, ଆପଣମାନେ ଜାଣିଥିବେ। ଏଇ ରାଜନୈତିକ କାରଣରୁ କିଛି ଅସୁବିଧା ଦୃଷ୍ଟିରୁ, ସାଧାରଣ ମୋର କର୍ମଚାରୀ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସ୍ୱଇଚ୍ଛାରେ ସମ୍ବାଦ ପରିବାରରୁ ଅବ୍ୟାହତି ନେଲି। ସମ୍ବାଦରେ ନା ମୋ ସମ୍ପାଦକ ଅଛି ନା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ମୋର କୌଣସି ମାଲିକାନା ବର୍ତ୍ତମାନ ଅଛି। ମୋଠି ଯେଉଁଠି ମୋର ସତ୍ତ୍ୱ ନାହିଁ, ମୋର ଅଧିକାର ନାହିଁ, ସେଠି ମୁଁ ଅନଧିକାର ପ୍ରବେଶ କରିବାକୁ ଚାହେଁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବରେ ରହି ମୁଁ ଯଦି କିଛି ମୁକ୍ତ ବୃତ୍ତିର ସାମ୍ବାଦିକତା କରିବାକୁ ଚାହିଁବି, ସେଥିରେ ଆମ ଘରର ହାଲଚାଲ ନାଁରେ ନହେଲେ ମଧ୍ୟ ଅନ୍ୟ କୌଣସି ସ୍ତମ୍ଭରେ କିଛି ଲେଖିବାକୁ ପଡ଼ିବ। କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏ ପ୍ରଶ୍ନ ପଚାରିଲେ ବୋଲି। ଏସବୁ ନାଟ ଆରମ୍ଭ ହୋଇଥିଲା ସେଇ ଗୋଟିଏ ହାଲଚାଲ, ମନ୍ତ୍ରୀ ବଡ଼ କି ସଚିବ ବଡ଼, ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ମାଟି ବଡ଼ ନୁହେଁ, ପାଟି ବଡ଼ ନୁହେଁ, ମାଟି ବଡ଼। ଏଇ ଯେଉଁ ଚୁମ୍ବକରେ ତିନି ଚାରୋଟି ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଦେଇପାରିଲା ନାହିଁ ବୋଲି ବା ତାଙ୍କୁ ଅଡ଼ୁଆ ଲାଗିଲା ବୋଲି, ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ ମଧ୍ୟ ଆଉ ଗୋଟିଏ ସମ୍ପାଦକୀୟ ଥିଲା, କାହିଁକି ତାଙ୍କୁ ଏଭଳି ଅଡ଼ୁଆ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଯାଉଛି, ଯାହାଫଳରେ ବିଜୁ ଜନତା ଦଳକୁ ସେ ଅପଦସ୍ଥ କରୁଛନ୍ତି, କାହିଁକି ଆମ ନେତାମାନେ ପ୍ରଶାସକମାନଙ୍କ ପାଇଁ ତମ୍ବୁ ଗାଡ଼ୁଛନ୍ତି, ମୋ ମଞ୍ଚରେ ତାଙ୍କୁ ସ୍ଥାନ ମଧ୍ୟ ମିଳୁନାହିଁ। ଗୋଟିଏ ନିର୍ବାଚିତ ରାଜନେତା ବା ପ୍ରତିନିଧିକୁ ପ୍ରଶାସକମାନେ ଯଦି ଏଭଳି ହତାଦର କରିବେ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ପ୍ରଶାସକମାନଙ୍କର ତାନାଶାହୀ ବଢ଼ିଯିବ, ଅହଙ୍କାର ବଢ଼ିଯିବ। ସେଇଆ ହିଁ ଘଟିଲା ନାହିଁ କି? ଅହଙ୍କାରର ଚରମ ସୀମାରେ ଯେତେବେଳେ ଆମର ପ୍ରଶାସକମାନେ ପହଞ୍ଚିଲେ, ଭାବିଲେ ଆମର କଲମ ଗାରରେ ମୁଖ୍ୟମନ୍ତ୍ରୀ ବି ନିର୍ଭର କରିବେ, ମନ୍ତ୍ରୀମାନଙ୍କର ଭବିଷ୍ୟତ ନିର୍ଭର କରିବ, MLA ticket ପାଇବ, ମୁଁ କଲମ ଗାରରେ ସମସ୍ତଙ୍କର ଭାଗ୍ୟ ବଦଳାଇ ଦେଇ ପାରିବି। ଏଇଭଳି ଅହଙ୍କାର ଏ ପ୍ରକାର ପ୍ରଶାସକମାନଙ୍କ ପାଇଁ ଆଦୌ ଶୋଭା ଦିଏ ନାହିଁ। ତାର ଦଣ୍ଡ ଓଡ଼ିଶାବାସୀ ତାଙ୍କ ନିଜ ଢଙ୍ଗରେ ଦେଇଛନ୍ତି।
ସାର୍, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଲେ ଜନତା, ଦେଇଦେଲେ ଓଡ଼ିଶା ଜନତା। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଲେ। ସେମାନେ ସିନା ଆପଣଙ୍କୁ ଦେଲେନି, କିନ୍ତୁ ଓଡ଼ିଶା ଜନତା ଦେଇଦେଲେ।
ସେଥିପାଇଁ ତ ମୁଁ ଓଡ଼ିଶା ଜନତାକୁ
ସେଥିପାଇଁ ବର୍ତ୍ତମାନ ଆମେ ଆଶା କରିବୁ କି ଆପଣ ପୁଣି ଆପଣଙ୍କର ସେ କଲମ ମୁନକୁ ପୁଣି
କଲମ ମୁନକୁ ତୁମେ ଯଦି ଗୋଟେ କାଗଜ କରିବ, ମୁଁ ତାହେଲେ ସେ କଲମରେ ମୋର ଯାହା ମୁଁ କହିଲି, ସମ୍ବାଦରେ କୌଣସି ଲେଖା ଅକ୍ଟୋବର 4 ପରଠାରୁ ମୁଁ ଆଉ ଲେଖୁନି।
ନାଇଁ ସାର୍।
ତାର କାରଣ ହେଲା ମୁଁ ତାର ସମ୍ପାଦକ ନୁହେଁ। ଆପଣ କହିପାରନ୍ତି ମୋ ଝିଅ ସମ୍ପାଦକ, ଝିଅ କିଏ, ଆପଣ କିଏ କହିବାର କ'ଣ ପାରିବାରିକ ଶାସନ ଚାଲିଛି। ଯେମିତି ବର୍ତ୍ତମାନ ବଦ୍ରିବାବୁ ଆଜି ତାଙ୍କର ଗୋଟିଏ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ମୁଁ ଗୋଟିଏ ନିଆଁ, ସେ ନିଆଁରେ ହାତ ମାରିଲେ ବହୁତ ଅସୁବିଧା ହେବ। କିନ୍ତୁ ବଦ୍ରିବାବୁ ଜାଣିବା ଦରକାର, ନିଆଁରେ ସିନା ମୁଁ ହାତ ମାରିଲେ ଅସୁବିଧା ହେବ, ସେ ନିଆଁ ହେଇ କେଉଁଠି ପୋଡ଼ା ଜଳା କରନ୍ତୁ ନାହିଁ। ନିଆଁଟା ଭଲ କାମରେ ମଧ୍ୟ ଲାଗିପାରେ। ନିଆଁଟା ମୁଖାଗ୍ନିରେ ଦିଆଯାଏ, ନିଆଁଟା ଚାଉଳକୁ ଭାତ କରିବାରେ ବ୍ୟବହାର କରାଯାଏ, ନିଆଁଟା ଅନେକ ଶୁଭ କାର୍ଯ୍ୟରେ ମଧ୍ୟ ଲାଗିପାରେ, ନିଆଁଟା ହୋମ କାର୍ଯ୍ୟରେ ଲାଗିପାରେ ଏବଂ ବିବାହ ଉତ୍ସବରେ ମଧ୍ୟ ନିଆଁ ଅଗ୍ନିକୁ ସାକ୍ଷୀ ରଖି ସମସ୍ତେ ସ୍ୱାମୀ ସ୍ତ୍ରୀ ସଂକଳ୍ପ ନେଇଥାନ୍ତି। ବଦ୍ରିବାବୁ ନିଜକୁ ନିଆଁ ଭାବନ୍ତୁ, କିନ୍ତୁ ଭଲ କାର୍ଯ୍ୟରେ ନିଆଁଟି ନିୟୋଜିତ ହଉ। ଆମେ ସେଥିରେ ହାତ ମାରିଛୁ ବୋଲି କେମିତି ଜଳି ପଡ଼ିଗଲୁ? ଆମେ ଜଳି ପଡ଼ିନାହୁଁ। ମୁଁ ଘସିପୁରାବାସୀଙ୍କ ସହିତ ଅଛି, ରହିବି ଏବଂ ବଦ୍ରିବାବୁ ଯେତେ ମୋତେ ଉସ୍କେଇଲେ ମଧ୍ୟ ମୁଁ ବିଶେଷ ଯାହାକୁ କହନ୍ତି ଉତ୍ସାହିତ ହେବି ନାହିଁ। ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ, ଘସିବାସୀଙ୍କୁ ସଚେତନ କରିବା ପାଇଁ ଏବଂ ସେଠି ନିର୍ବାଚନକୁ ସମ୍ପୂର୍ଣ୍ଣ ହିଂସାମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ମୁଁ ନେଇଛି, ସେଥିରେ ମୁଁ ସହଯୋଗ କରିବି। ବଦ୍ରିବାବୁ ତାଙ୍କ ନିଆଁଟିକୁ ଭଲ କାର୍ଯ୍ୟରେ ଲଗାଇ ଶାନ୍ତ ହେଇ ଆମ ସହିତ ହାତ ମିଳାନ୍ତୁ। ଆମେ ଘସିପୁରାକୁ ଆଗେଇ ନେବା।
ସାର୍, ଆପଣ ଆଗକୁ ନିର୍ବାଚନ ଲଢ଼ିବେ?
ଆସୁ ନିର୍ବାଚନ। ମୁଁ କ'ଣ ଘସିପୁରାରେ ଲଢ଼ିବି ବୋଲି କେବେ ଚିନ୍ତା କରିଥିଲି? ତାତ୍କାଳିକ ନିଷ୍ପତ୍ତି, ଯିଏ ଲମ୍ବା ଯୋଜନା କରେ ସେ ଯୋଜନାରେ ବିଶେଷ ସଫଳ ହୁଏ। ଯେତେବେଳେ ସେ ନିର୍ବାଚନ ଆସିବ, ଦରକାର ପଡ଼ିଲେ ଲଢ଼ିବା। ଘସିପୁରାର ଗୋଟେ ଆବଶ୍ୟକତା ଥିଲା। ଘସିପୁରାର ଲୋକମାନେ ଆସି ମୋତେ ବହୁ ପରିମାଣରେ ଉତ୍ସାହିତ କଲେ। ମୁଁ ଦେଖିଲି ଏତେ ଜନସନ୍ତୋଷ ଅଛି, ଏତେ ଲୋକ ଆସୁଛନ୍ତି। ମୋତେ ସେଇଭଳି ଗୋଟେ ଧାରଣା ହେଉଥିଲା ମୁଁ ଜିତି ପାରିବି ବୋଲି। ଚିହ୍ନ ଗଣ୍ଡଗୋଳ କଥାଟାକୁ ମୁଁ ବାହାନା ହିସାବରେ ନେବାକୁ ଚାହୁଁନି, ବାରମ୍ବାର କହିବାକୁ ବି ଚାହୁଁନି। କିନ୍ତୁ ନିର୍ବାଚନ ସରିଛି, ସେ ଜିତିଛନ୍ତି। ମୁଁ ମଧ୍ୟ ବହୁ ଭୋଟ ଲୋକଙ୍କ ଠାରୁ ପାଇଛି। ତେଣୁ ସେଇ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଛି। ସେମାନଙ୍କ ସହିତ ମୁଁ ସବୁକାଳେ ରହିବି। ଏହା ପରବର୍ତ୍ତୀ ସମୟରେ କିପରି ଆହୁରି ଅଧିକ ବଢ଼ିବ, ମୁଁ ଛିଡ଼ା ହୁଏ କି ଆମର ମନୋନୀତ କେହି ଛିଡ଼ା ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ ଅଧିକ ଭୋଟ ପାଇଲେ କ୍ଷମତାସୀନ ଏ ଉଦ୍ୟମଟି ଜାରି ରହିବ।